କଟକ ମହାନଦୀରେ ଭାସୁଛି ପୂର୍ବତନ ପ୍ରଫେସରଙ୍କ ମୃତଦେହ। ଯୋବ୍ରା ବ୍ୟାରେଜ ନିକଟ ମହାନଦୀରେ ଭାସୁଛି ମୃତଦେହ। ମୃତକ ଜଣକ ରେଭେନ୍ସାର ପୂର୍ବତନ ପ୍ରଫେସର ବୈଷ୍ଣବ ଚରଣ ସିଂ ବୋଲି ସୂଚନା ରହିଛି। ଘର ରାଜେନ୍ଦ୍ର ନଗରରେ, ନନ୍ଦନକାନନ ପାଖାପାଖି ଅଞ୍ଚଳରେ ସେ ରହୁଥିଲେ। ମୃତ୍ୟୁର କାରଣ ଜଣାପଡ଼ି ନଥିବା ବେଳେ ମୃତଦେହକୁ ଜବତ କରି ପୋଲିସ ଛାନଭିନ ଆରମ୍ଭ କରିଛି। ଇଏ ପୁଣି ଥରେ କହି ରଖୁଛୁ, ଯାହା ବଡ଼ ଖବର, ପୂର୍ବତନ ପ୍ରଫେସର ରେଭେନ୍ସା ବିଶ୍ୱବିଦ୍ୟାଳୟର, ଯିଏକି ମହାନଦୀରେ ତାଙ୍କର ମୃତଦେହଟି ଭାସୁଥିବା ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଯୋବ୍ରା ବ୍ୟାରେଜ ନିକଟରେ ମହାନଦୀରେ ଏହି ମୃତଦେହଟି ଭାସୁଥିବା ଦେଖିବାକୁ ପାଇଥିଲା ପୋଲିସ ବା ଲୋକେମାନେ ପାଇଥିଲେ। ଏବଂ ମୃତକ ଜଣକ ରେଭେନ୍ସାର ପୂର୍ବତନ ପ୍ରଫେସର ବୈଷ୍ଣବ ଚରଣ ସିଂ, ଯେ ତାଙ୍କର ଘର ରାଜେନ୍ଦ୍ର ନଗରରେ ହୋଇଥିବା ବେଳେ ନନ୍ଦନକାନନ ଅଞ୍ଚଳରେ ସେ ବସବାସ କରୁଥିଲେ। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ମୃତଦେହକୁ ଜବତ କରି ପୋଲିସ ତାର ତଦନ୍ତକୁ ଆରମ୍ଭ କରିଛି। ପୂର୍ବତନ ପ୍ରଫେସରଙ୍କ ମୃତଦେହ ଉଦ୍ଧାର ହେଉଛି। କଟକ ଯୋବ୍ରା ବ୍ୟାରେଜ ନିକଟରେ ମହାନଦୀରେ ଭାସୁଛି ମୃତଦେହ ଏବଂ ବେଶ କିଛି ସମୟ ଧରି ଲୋକେ ଅଜଣା ମୃତଦେହ ଭାବି ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଶବଟିକୁ ଉଦ୍ଧାର କରିଛି। ଯିଏକି ପୂର୍ବତନ ପ୍ରଫେସର ବୈଷ୍ଣବ ଚରଣ ସିଂଙ୍କ ମୃତଦେହ ହୋଇଥିବା ସୂଚନା ରହୁଛି। ତାଙ୍କର ଘର କଟକ ରାଜେନ୍ଦ୍ର ନଗରରେ ହୋଇଥିବା ବେଳେ ନନ୍ଦନକାନନ ଅଞ୍ଚଳରେ ସେ ରହୁଥିଲେ। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ମୃତଦେହ ଜବତ କରି ପୋଲିସ ଛାନଭିନ କରୁଛି। ଇଏ ବଡ଼ ଖବର ବର୍ତ୍ତମାନ ଯାହା ପହଞ୍ଚୁଛି ଯେ ମହାନଦୀରେ ଭାସୁଛି ପୂର୍ବତନ ପ୍ରଫେସରଙ୍କ ମୃତଦେହ। ଯୋବ୍ରା ବ୍ୟାରେଜ ନିକଟରେ ମହାନଦୀରେ ମୃତଦେହ ଭାସୁଥିବା ଘଟଣା ସାମ୍ନାକୁ ଆସିବା ପରେ ଏବେ ମୃତକ ଜଣକ ରେଭେନ୍ସାର ପୂର୍ବତନ ପ୍ରଫେସର ବୈଷ୍ଣବ ଚରଣ ସିଂ ବୋଲି ସୂଚନା ମିଳିଛି। ଘର ରାଜେନ୍ଦ୍ର ନଗର ଅଞ୍ଚଳରେ ହୋଇଥିବା ବେଳେ ନନ୍ଦନକାନନ ପାଖାପାଖି ଅଞ୍ଚଳରେ ସେ ବସବାସ କରୁଥିଲେ। ଅଧିକ ଆଲୋଚନା କରିବା, ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦେବାଶିଷ, ପୂର୍ବତନ ପ୍ରଫେସରଙ୍କର ମୃତଦେହ ଉଦ୍ଧାର, ମୃତ୍ୟୁର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ପରିବାର ଲୋକଙ୍କ ପକ୍ଷରୁ କିଛି ସୂଚନା ବା ପୋଲିସ ପକ୍ଷରୁ କିଛି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁଛି କି?
ସମୟ ପୂର୍ବରୁ ମହାନଦୀରେ ଜଣେ ରିଟାୟାର୍ଡ ପ୍ରଫେସରଙ୍କ ମୃତଦେହ ମିଳିଛି। ତାଙ୍କ ନାଁ ବୈଷ୍ଣବ ଚରଣ ସିଂ ଏବଂ ତାଙ୍କ ଘର ମଧ୍ୟ ରାଜେନ୍ଦ୍ର ନଗର ଅଞ୍ଚଳରେ ଅଛି। ଏବଂ ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ଦେଖିବା ପାଇଁ, ମହାନଦୀରୁ ହିଁ ତାଙ୍କର ମୃତଦେହ ମିଳିଲା ଏବଂ ଶବ ବ୍ୟବଚ୍ଛେଦ କରିବା ପାଇଁ ବର୍ତ୍ତମାନ ପୁଲିସ ଏସ୍ସିବି କି ପଠେଇଛି। ତେବେ କେମିତି ତାଙ୍କର ମୃତଦେହ ନଦୀ ଭିତରକୁ ପଡ଼ିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଏବଂ ହୁଏତ ଆତ୍ମହତ୍ୟା ନା ଅନ୍ୟ କିଛି କାରଣ ଥାଇପାରେ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏବଂ ଏଇଠୁ ହିଁ ଉଦ୍ଧାର କରାଗଲା, ଫାୟାର ଡିପାର୍ଟମେଣ୍ଟର ଟିମ୍ ଏଇଠୁ ହିଁ ଉଦ୍ଧାର କରିଛି ଏବଂ କିଛି ସମୟ ପୂର୍ବରୁ ଉଦ୍ଧାର କରି ଏସ୍ସିବି ମେଡିକାଲକୁ ପଠେଇଛି। ତେବେ ଜଣେ ରିଟାୟାର୍ଡ ପ୍ରଫେସରଙ୍କ ମୃତଦେହ କେମିତି ଆସିଲା ଏବଂ କାହିଁକି ଏଠି ପଡ଼ିଲା ଏବଂ ପ୍ରକୃତରେ ମୃତ୍ୟୁର କାରଣ କ'ଣ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନି ଏବଂ ପୋଲିସ ପଚରାଉଚରା କରୁଛି ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଏନେଇ ଖବର ଦେଇଛି ଯେ ପ୍ରକୃତରେ କ'ଣ ଘଟଣା ଘଟିଛି, କାହିଁକି ତାଙ୍କର ମୃତଦେହ ଏଠିକି ପଡ଼ିଲା ଏବଂ ଯେହେତୁ ବୟସ ପାଖାପାଖି 70ରୁ ଉର୍ଦ୍ଧ୍ୱ ହେବ ଯାହା ପ୍ରାଥମିକ ସୂଚନା ରହିଛି, ତେଣୁ 70ରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କ ମୃତଦେହ ନଦୀ ଭିତରୁ କେମିତି ଠାବ କରାଗଲା ଏବଂ ସେ ଜଣେ ଉଚ୍ଚଶିକ୍ଷିତ ଏବଂ ଜଣେ ରିଟାୟାର୍ଡ ପ୍ରଫେସର ଯେହେତୁ ଥିଲେ ତାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଏବଂ ଯେହେତୁ ରାଜେନ୍ଦ୍ର ନଗର ଅଞ୍ଚଳରେ ତାଙ୍କ ଘର ବୋଲି ଯାହା ପୋଲିସ ଜାଣିବାକୁ ପାଇଛି ଏବଂ ସେ କିଛି ଦିନ ପୂର୍ବରୁ ନନ୍ଦନକାନନ ଅଞ୍ଚଳରେ ରହୁଥିଲେ, ଏ କଥା ଯାହା ପୋଲିସ ବର୍ତ୍ତମାନ ଜାଣିବାକୁ ପାଇଛି, ପ୍ରାଥମିକ ସୂଚନା ଯାହା ପୋଲିସର ହସ୍ତଗତ ହେଇଛି। ତେବେ ତାଙ୍କୁ ଉଦ୍ଧାର କରାଯାଇ ବର୍ତ୍ତମାନ ଏସ୍ସିବି ମେଡିକାଲକୁ ପଠାଯାଇଛି। ଏସ୍ସିବି ମେଡିକାଲରେ ଶବ ବ୍ୟବଚ୍ଛେଦ କରାଯିବ ଏବଂ ଶବ ବ୍ୟବଚ୍ଛେଦ ପରେ ହୁଏତ ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ଅନ୍ୟପଟେ ପୋଲିସ ମଧ୍ୟ ଘଟଣାର ତଦନ୍ତ କରିବା ସହିତ ପାଖାପାଖି ସିସିଟିଭି ମଧ୍ୟ ଯାଞ୍ଚ କରିବ ଏବଂ ତାଙ୍କ ପରିବାର ଲୋକଙ୍କୁ ଯେହେତୁ ଅବଗତ କରିସାରିଛି ଯେ ପରିବାର ଲୋକଙ୍କ ପ୍ରତିକ୍ରିୟା ବା ପରିବାର ଲୋକଙ୍କ ସହିତ ହୁଏତ ପୋଲିସ ପଚରାଉଚରା କରିବା ପରେ ହୁଏତ ସ୍ପଷ୍ଟ ସୂଚନା ମିଳିପାରିବ।
ଦେବାଶିଷ, ପାରିପାର୍ଶ୍ୱିକ ସ୍ଥିତି ବା ଶବକୁ ଦେଖି ପୋଲିସ କିଛି ସୂଚନା ଦେଉଛି କି କେଉଁଭଳି ପରିସ୍ଥିତିରେ ମୃତ୍ୟୁ ହୋଇଛି, ହତ୍ୟା କି ଆତ୍ମହତ୍ୟା, ପ୍ରାଥମିକ ସୂଚନା କିଛି ବି ମିଳିପାରୁଛି? ବାକି ଆଖପାଖରେ ଚିହ୍ନା ଲୋକ କି ତାଙ୍କର ସମ୍ପର୍କୀୟ କୌଣସି ଲୋକ ଆପଣଙ୍କର ଭେଟଘାଟ ହୋଇଛନ୍ତି କି, କୌଣସି ଆଲୋଚନା ହୋଇଛି କି କାହା ସହିତ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତାଙ୍କ ପରିବାର ଲୋକ କେହି ଆସିନାହାନ୍ତି, କିନ୍ତୁ ଯେହେତୁ ଉଦ୍ଧାର ବର୍ତ୍ତମାନ କରାଯାଇଛି ଏବଂ ବଡି ଯାହା ଜଣାପଡୁଛି ଯେ ହୁଏତ ଗୋଟିଏ ଦିନରୁ ଉର୍ଦ୍ଧ୍ୱ ପାଣି ଭିତରେ ରହିଛି, କାହିଁକିନା ଯେତେବେଳେ ବଡିକୁ ବାହାର କରାଗଲା ଏବଂ ମୃତଦେହକୁ ଏସ୍ସିବିକୁ ପଠାଗଲା ପୋଷ୍ଟମର୍ଟମ ପାଇଁ ବା ପିଏମ୍ ପାଇଁ ଯେତେବେଳେ ପଠାଗଲା, ହୁଏତ ପୋଲିସ ଜାଣିବାକୁ ପାଇଛି ହୁଏତ ଗୋଟିଏ ଦିନ ନଦୀ ଭିତରେ ରହିଛି ଏବଂ ନଦୀ
ଏବଂ ଯାହା ସୂଚନା ଦଉଥିଲେ ଦେବାଶିଷ ଯେ ବର୍ତ୍ତମାନ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଉଦ୍ଧାର କରାଯିବା ସହିତ ଏସ୍ସିବି ମେଡିକାଲକୁ ପଠାଯାଇଛି, ସେଠାରେ ଶବ ବ୍ୟବଚ୍ଛେଦ କରାଯିବ। ଅନ୍ୟପକ୍ଷରେ ପରିବାର ଲୋକଙ୍କୁ ମଧ୍ୟ ଏ ସମ୍ପର୍କରେ ଜଣାଇ ଦିଆଯାଇଛି, ସୂଚନା ମଧ୍ୟ ଦିଆଯାଇଛି ପୋଲିସ ପକ୍ଷରୁ, ସେମାନେ ମଧ୍ୟ ପହଞ୍ଚୁଛନ୍ତି। ପ୍ରକୃତରେ କେଉଁ କାରଣ ପାଇଁ ପ୍ରଫେସରଙ୍କର ମୃତ୍ୟୁ ହୋଇଛି, କ'ଣ ଘଟଣା ରହିଛି, ପାରିପାର୍ଶ୍ୱିକ ସ୍ଥିତି, ଯଦିଓ ପ୍ରାଥମିକ ସ୍ତରରେ ବର୍ତ୍ତମାନ ଶବଟିକୁ ଉଦ୍ଧାର କରାଯାଇଛି ନଦୀରୁ, ଅଗ୍ନିଶମ ବାହିନୀ ଉଦ୍ଧାର କରିଛନ୍ତି ଏବଂ ତାପରେ ପୋଷ୍ଟମର୍ଟମ ପାଇଁ ନିଆଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହୁଏତ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହେବ। ରାଜେନ୍ଦ୍ର ନଗର ଅଞ୍ଚଳରେ ରହୁଥିବା ଲୋକ ନନ୍ଦନକାନନ ଅଞ୍ଚଳରେ ବସବାସ କରୁଥିଲେ ଏବଂ ଯେହେତୁ ଜଣେ ରିଟାୟାର୍ଡ ବା ଅବସରପ୍ରାପ୍ତ ପ୍ରଫେସର ରହିଛନ୍ତି ରେଭେନ୍ସାର ବୈଷ୍ଣବ ଚରଣ ସିଂ, କାହିଁକି ଏବଂ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି, ଇଏ ଆତ୍ମହତ୍ୟା ନା ଅନ୍ୟ କୌଣସି କାରଣ ରହିଛି? ଜଣେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସର ଜଣେ ବ୍ୟକ୍ତି କିଭଳି ଭାବରେ ତାଙ୍କର ମୃତ୍ୟୁ ଘଟିଲା ଏବଂ ମହାନଦୀ ଭିତରେ କିଭଳି ତାଙ୍କର ଶବ ଗଲା, ୟାକୁ ନେଇ ବର୍ତ୍ତମାନ ଅନେକ ସନ୍ଦେହ ସୃଷ୍ଟି ହୋଇଛି। ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତାର ତଦନ୍ତ ଆରମ୍ଭ କରିଛି।
ହେଇଛି ଅଣ୍ଟାରେ ଗୋଟେ ବେଲ୍ଟ ବାନ୍ଧିଛନ୍ତି, ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ଲୋକକୁ ଚିହ୍ନି ହଉନି। ତେଣୁକରି ପୋଲିସ ଆସିଲେ ନେଇଗଲେ। ଆଉ
ହଁ, ବୟସ ପାଖାପାଖି କେତେ ହବ ଲୋକ?
ବୟସ 60-70 ବୋଧେ ହବ ଅନୁମାନ କରାଯାଉଛି।
ଆପଣ ମାନେ କେତେବେଳେ ଦେଖିଲେ? କେତେ?
ଏବେ ତ ଦେଖିଲୁ, ସାଙ୍ଗେ ସାଙ୍ଗେ ଦେଖିଲୁ, ଦେଖିଲା ପରେ ପୋଲିସ ଆସି ନେଇଗଲେ। ଆଉ ହଁ, ବୟସ୍କ ଲୋକ ଜଣା ପଡୁଛନ୍ତି।
ବୟସ୍କ ଲୋକ ଥିଲେ ଜଣେ?
ବଡି ତ ପୁରା କଭର ଅଛି ନା, ମୁହଁ ଫୁହଁ ଫେସ୍ କିଛି ଜଣା ପଡୁନି, ତେଣୁକରି ଚିହ୍ନି ହଉନି ଆଉ।
ହଁ, କେତେବେଳେ ଦେଖିଲେ ସବୁ ତମେ?
ହଁ।
ଆମେ 15-20 ମିନିଟ୍ ପରେ ଦେଖିଥିଲୁ, 15-20 ମିନିଟ୍ ତଳେ ଦେଖିଥିଲୁ, ସେଇ ବିରପା ବ୍ରିଜରେ ଲାଗିଥିଲେ ଭାସିକି, ଆସିକି ତାଙ୍କ ନେଇଗଲେ ସବୁ ଉଠେଇ ଉଠାଇକିନା।
ହଁ, ତାପରେ ପୋଲିସକୁ ଖବର ଦିଆଗଲା।
ଖବର ଦିଆଗଲା, ଆସିକି ସେ ଉଠେଇକି ନେଇଛନ୍ତି। ଆଉ
ତ ଏଠି ମାନେ ସେ ବୟସ୍କ ଲୋକ ଜଣା ପଡୁଥିଲେ।
ବୟସ୍କ ଲୋକ ଆକ୍ଚୁଆଲି ସବୁ ଘୋଡ଼ା ଘୋଡ଼ି ହେଇଛି, ଜାଣି ହଉନି କେତେ ଏଜ୍ ବୋଲି କହିହବନି, ତଥାପି ଏଜ୍କା ଲୋକ ଜଣା ପଡୁଛି।
ତେବେ ପୋଲିସ ତାକୁ କୁଆଡେ ନେଲା ପୋଷ୍ଟମର୍ଟମ?
ହଁ, ନାଇଁ।
ଶୁଣୁଥିଲେ ଯାହା ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ରହିଥିଲେ ସେମାନେ ପ୍ରଥମେ ଦେଖିଲେ ଏବଂ ଏହାପରେ ପୋଲିସକୁ ଖବର ଦେଇଥିଲେ ଏବଂ ମାଲଗୋଦାମ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଫାୟାର ଡିପାର୍ଟମେଣ୍ଟର ଅଧିକାରୀ ଏବଂ କର୍ମଚାରୀମାନେ ପହଞ୍ଚି ମୃତଦେହଟିକୁ ଉଦ୍ଧାର କରିଛନ୍ତି ଏବଂ ଏସ୍ସିବି ନେଇଛନ୍ତି ପୋଷ୍ଟମର୍ଟମ କରିବା ପାଇଁ। ଏବଂ ମୁଁ ଯାହା ବିବର୍ତ୍ତନ ପୂର୍ବରୁ ମଧ୍ୟ କହୁଥିଲି ଯେ କେଉଁ କାରଣ ପାଇଁ ଏଇ ଘଟଣା ଘଟିଛି ତାହା ତ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ। କିନ୍ତୁ ମୃତ ପ୍ରଫେସର ଏଠି କେମିତି ନଦୀ ଭିତରେ ତାଙ୍କର ମୃତଦେହ ପଡ଼ିଲା ତାହା ଗୋଟିଏ ବଡ଼ ପ୍ରଶ୍ନ ଏବଂ ପ୍ରକୃତରେ ଏହା ଆତ୍ମହତ୍ୟା ନା ହତ୍ୟା ନା ଅନ୍ୟ କିଛି କାରଣ ଯେ ସେ ଘଟଣାର ପୋଲିସ ତଦନ୍ତ ପରେ ଜଣାପଡ଼ିବ। ଏବଂ ଯେହେତୁ ତାଙ୍କର ମଧୁପାଟଣା ଥାନା
ବିଲକୁଲ ଦେବାଶିଷ, ଆପଣ ମଧ୍ୟ ଯାହା ସୂଚନା ଦଉଥିଲେ, ଯେତେବେଳେ ଜଣେ ପ୍ରଫେସର ଏବଂ ଅବସରପ୍ରାପ୍ତ ପ୍ରଫେସର ଯିଏକି ଛାତ୍ରମାନଙ୍କୁ ଶିକ୍ଷା ଦିଅନ୍ତି, ଛାତ୍ରଛାତ୍ରୀଙ୍କୁ ଏବଂ ଅନ୍ୟକୁ ଦିଗ ଦେଖାନ୍ତି, ରାସ୍ତା ଦେଖାନ୍ତି, ତାଙ୍କର ମୃତ୍ୟୁ କିଭଳି ହେଉଛି, ଇଏ ହତ୍ୟା ନା ଆତ୍ମହତ୍ୟା ନା ଅନ୍ୟ କ'ଣ କାରଣ ରହିଛି ଏବଂ ତାଙ୍କର ମୃତଦେହ ମହାନଦୀକୁ କିଭଳି ଗଲା, ଏବଂ ଯୋଉ ଯାହା କଥା ଆପଣ ମଧ୍ୟ ସୂଚନା ଦେଉଥିଲେ, ରାଜେନ୍ଦ୍ର ନଗରରେ ତାଙ୍କର ଘର, ସେ ନନ୍ଦନକାନନରେ ବସବାସ କରୁଥିଲେ, ଏମିତି ଅନେକ କିଛି ଦିଗ ରହୁଛି ଯାହାକି ଗୋଟେ ଅଡୁଆ ସୂତା ଭଳି ଲାଗୁଛି।
ରହିଛି, ପରିବାର ଲୋକଙ୍କୁ
ପ୍ରକୃତରେ କ'ଣ କାରଣ ହୋଇଥାଇପାରେ, ଏ ପୋଲିସ ଏ ଦିଗରେ ମଧ୍ୟ ତଦନ୍ତ କରୁଥାଇପାରେ ବୋଧହୁଏ ଦେବାଶିଷ, ଏବଂ ଆଉ କ'ଣ କ'ଣ ଦିଗ ରହିଛି ଯାହାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଆମେ କହିପାରିବା?
ବିବର୍ତ୍ତନ ସବୁଠାରୁ ବଡ଼ କଥା ହେଉଛି ସେ ଜଣେ ଉଚ୍ଚଶିକ୍ଷିତ ଏବଂ ଜଣେ ରିଟାୟାର୍ଡ ପ୍ରଫେସର ଏବଂ ତାଙ୍କ ବୟସକୁ ଆପଣ ଯଦି ଦେଖିବେ, ଯାହା ପୋଲିସ ପକ୍ଷରୁ ଆମକୁ ସୂଚନା ଦିଆଯାଇଛି 70ରୁ ଉର୍ଦ୍ଧ୍ୱ ବୟସ୍କ। ତେବେ 70ରୁ ଉର୍ଦ୍ଧ୍ୱ ବୟସ୍କ ଜଣେ ପ୍ରଫେସର ଏବଂ ସେ କାହିଁକି ଏଭଳି ଘଟଣା ଘଟିଲା, ମୁଁ ଯାହା କହୁଥିଲି ହୁଏତ ଆତ୍ମହତ୍ୟା ନା ହତ୍ୟା, ତେବେ କେଉଁ କାରଣ ପାଇଁ ଏବଂ ସେ ତାଙ୍କ ପରିବାର ସହିତ ରହୁଥିଲେ ନା ନାହିଁ ଏ କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନି। ଏବଂ ଆଉ ଗୋଟିଏ ଦିଗ ହେଉଛି, ଯଦି ବର୍ତ୍ତମାନ ସମୟରେ ସେ ନନ୍ଦନକାନନ ଅଞ୍ଚଳରେ ରହୁଥିଲେ ତେବେ ତାଙ୍କର ଏଠି କଣ କାମ ଥିଲା, ଏଠିକି ଆସିଥିଲେ ନା ମୃତଦେହ ଏଠିକି ଅଣାଯାଇଥିଲା, ଏ ସବୁ ଘଟଣା ବର୍ତ୍ତମାନ ରହସ୍ୟ ଘେରରେ। ହୁଏତ ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରିବ। ଏବଂ ମଧୁପାଟଣା ଥାନା ଅଞ୍ଚଳର ରାଜେନ୍ଦ୍ର ନଗର, ମୁଁ ଯାହା କହୁଥିଲି ଯେ ରାଜେନ୍ଦ୍ର ନଗରରେ ପ୍ରକୃତରେ ତାଙ୍କର ଆଉ କିଏ ରହୁଛନ୍ତି କି, ଏବଂ ସେ ଯେହେତୁ 70ରୁ ଉର୍ଦ୍ଧ୍ୱ ବୟସ୍କ, ତାଙ୍କ ମାନସିକ ଟେନସନରେ ରହୁଥିଲେ କି, ମେଣ୍ଟାଲି ଡିପ୍ରେସ ଥିଲେ କି, ଏ ସବୁ ଦିଗ ବର୍ତ୍ତମାନ ତଦନ୍ତ ସାପେକ୍ଷ। ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରିବ ଏବଂ ତଦନ୍ତ ପରେ ହୁଏତ ସବୁ କଥା ସ୍ପଷ୍ଟ ହେବ। କିନ୍ତୁ ପ୍ରାଥମିକତା ହେଉଛି ତାଙ୍କ ପରିବାର ଲୋକଙ୍କୁ ପଚରା ଉଚରା କରିବ, କେଉଁ କାରଣ ପାଇଁ ସେ ଏଠାକୁ ଆସିଥିଲେ ନା ତାଙ୍କର କିଛି ପାରିବାରିକ ସମସ୍ୟା ଥିଲା ଏବଂ ଯେହେତୁ ସେ ଜଣେ ବୃଦ୍ଧା ତାଙ୍କୁ ଏଠୁକୁ କିଏ ଆଣିଥିଲା କି, ଏ ବିଭିନ୍ନ ଦିଗ ରହୁଛି ଏବଂ ଏ ବିଭିନ୍ନ ଦିଗରୁ ନେଇକି ତଦନ୍ତ ପୋଲିସ କରିବ ଏବଂ ତଦନ୍ତ ପରେ ହୁଏତ ସବୁ କଥା ସାମ୍ନାକୁ ଆସିବ। କିନ୍ତୁ ପ୍ରାଥମିକତା ବର୍ତ୍ତମାନ ପୋଲିସର ରହିଛି, ଯେହେତୁ ପିଏମ୍ ପାଇଁ ଡେଡ୍ ବଡିକୁ ନିଆଯାଇଛି, ହୁଏତ ପୋଷ୍ଟମର୍ଟମ ରିପୋର୍ଟରୁ ମଧ୍ୟ ଅନେକ କିଛି ତଥ୍ୟ ପୋଲିସ ହାତରେ ଲାଗିବ।
ବିଲକୁଲ ଗୋଟେ
ଏବଂ ଏହା ସହିତ ଏଇ ବ୍ରିଜ ନିକଟରେ ଯୋଉ ଏଣ୍ଟ୍ରି ଆପଣ ଦେଖିବେ, ଯଦି ଜଗତପୁର ଆଡ଼କୁ ଯୋଉ ଏଣ୍ଟ୍ରି ରହିଛି ଏବଂ ଜଗତପୁରରୁ କଟକ ଆଡ଼କୁ ଯୋଉ ପ୍ରବେଶ ପଥ ରହିଛି। ଦୁଇଟି ଦିଗରେ ସିସିଟିଭିକୁ ନିଶ୍ଚିତ ଭାବେ ଯାଞ୍ଚ କରିବେ, ଯେହେତୁ ବ୍ୟାରେଜ ନିକଟରେ ଆସି।
ଏବଂ ସିସିଟିଭି ଯାଞ୍ଚ ପରେ ହୁଏତ ପୋଲିସ ହାତରେ କିଛି ତଥ୍ୟ ଲାଗିପାରେ। ଦେବାଶିଷ, ଯାହା ଆପଣ ମଧ୍ୟ ସୂଚନା ଦଉଛି, ବିଭିନ୍ନ ଦିଗ ରହିଛି ଏବଂ ପରିବାର ଲୋକଙ୍କୁ ମଧ୍ୟ ଏନେଇ ଖବର ଦିଆଯାଇଛି। ପରିବାର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରାଯିବ ଏବଂ କିଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଛି। ଜଣେ ଅବସରପ୍ରାପ୍ତ ପୂର୍ବତନ ପ୍ରଫେସର ଯେତେବେଳେ ରହୁଛନ୍ତି, ଏ ନିଶ୍ଚିତ ଭାବରେ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ଆକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ଅଧିକ ସୂଚନା ପାଇଁ।